ସମୟ ରାତି ପ୍ରାୟ 11ଟା। କବାଟରେ ଠକ୍ ଠକ୍ ଶବ୍ଦ ଶୁଣି କବାଟ ଖୋଲିଦେଲା ଶୁଭ। କବାଟ ସେପଟରେ ଥିବା ଆନନ୍ଦ ଶୁଭକୁ ଠେଲି ଦେଇ ଘର ଭିତରକୁ ଚାଲିଗଲା। ଝିଅ ଦୁଇ ଜଣ ନିଦରେ ଶୋଇପଡ଼ିଥିଲେ। ମୁଁ ଡାକ୍ତରଙ୍କ ସହ କଥା ହୋଇଯାଇଛି, କାଲି ଅଲ୍ଟ୍ରାସାଉଣ୍ଡ କରିନେବା। ଯଦି ଝିଅ ହେଲା ତାହେଲେ ଆବର୍ସନ ପାଇଁ ଗୋଟେ ଡେଟ୍ ନେଇଯିବା, ଆନନ୍ଦ ନିଜର ନିଷ୍ପତ୍ତି ଶୁଣାଇଲା ଭଳି କହିଲା। ଆନନ୍ଦ ଆଉ ଶୁଭ ଦୁଇଟି କନ୍ୟା ସନ୍ତାନର ଅଧିକାରୀ। ଯେତେବେଳେ ଶୁଭ ତୃତୀୟ ଥର ଗର୍ଭବତୀ ହେଲା, ତା ଶାଶୁ ସିଧା ସିଧା କହିଦେଲେ, ଦେଖ ଆନନ୍ଦ, ମୋର ଏଥର ନାତି ହିଁ ଦରକାର, ନହେଲେ ମୋଠୁ ଖରାପ କେହି ବି ହେବେନି। ତୃତୀୟ ଥର ସନ୍ତାନ ଚାହୁଁନଥିବା ଶୁଭ କିନ୍ତୁ ଆନନ୍ଦ ଆଉ ପରିବାରର ଜିଦ୍ ଆଗରେ ଚୁପ୍ ରହିଲା। କିନ୍ତୁ କୌଣସି ବି ପରିସ୍ଥିତିରେ ଆବର୍ସନ ଚାହୁଁନଥିଲା ଶୁଭ। ତେଣୁ ସେ ଆନନ୍ଦର କଥାରେ ପ୍ରତିବାଦ କଲା, ପୁଅ ହେଉ କି ଝିଅ, ମୁଁ ଆବର୍ସନ କରିବିନି। ପାଗଳ ହୋଇଗଲଣି? ତିନି ତିନି ଜଣ ଝିଅଙ୍କ ପାଠପଢ଼ା, ବାହାଘର ଖର୍ଚ୍ଚ କିଏ ଦେବ? କ୍ରୋଧମିଶା ସ୍ୱରରେ ଜବାବ ଦେଲା ଆନନ୍ଦ। ପୁଅ ହେଲେ କ'ଣ ଖର୍ଚ୍ଚ କମିଯିବ ଆନନ୍ଦ? ଆନନ୍ଦକୁ କଟାକ୍ଷ କରିବା ଭଳି କହିଲା ଶୁଭ। ପୁଅ ହେଲେ ଆମ ବଂଶ ଉଦ୍ଧାର କରିବ, ଆମ କୂଳର ନାଁ ଉଜ୍ଜଳ କରିବ। ଝିଅ ହେଲେ ପର ଘରକୁ ତ ଯିବ, ସେଥିରେ ପୁଣି ଯୌତୁକ ବି ନବ, ପ୍ରତିବାଦ କରି କହିଲା ଆନନ୍ଦ। ଆଚ୍ଛା, ଯେବେ ସୁରଭି ଦିଦି ରାଷ୍ଟ୍ରପତି ପୁରସ୍କାର ପାଇଥିଲେ, ସେତେବେଳେ କାହା ନାଁ ହୋଇଥିଲା? ମଞ୍ଚରେ କାହା ନାଁରେ ଡକାଯାଇଥିଲା? ବାପାଙ୍କ ନାଁରେ ନା ତାଙ୍କ ଶ୍ୱଶୁରଙ୍କ ନାଁରେ? ଟିଭି, ଖବରକାଗଜ ସବୁଥିରେ ବାପାଙ୍କ ସହ ଦିଦିଙ୍କୁ ଦେଖି ତୁମେ ତ କହିଥିଲ ଆନନ୍ଦ, ଦିଦି ଆମ ନାଁ ଉଜ୍ଜଳ କରିଦେଲା। ପୁରୁଣା କଥା ସବୁ ଆନନ୍ଦକୁ ମନେ ପକାଇ ଦେଉଥିଲା ଶୁଭ। ଆନନ୍ଦ, ମୁଁ ତ ମୋ ଦୁଇ ଝିଅଙ୍କ ସହ ଖୁସିରେ ଥିଲି, କିନ୍ତୁ ତମେ ହିଁ ତ ତୃତୀୟ ସନ୍ତାନ ପାଇଁ ଜିଦ୍ କରିଥିଲ। ତେଣୁ ଇଏ ପୁଅ ହେଉ କି ଝିଅ, ଆମେ ଖୁସିରେ ଗ୍ରହଣ କରିବା, ଆନନ୍ଦକୁ ବୁଝାଇବାର ଚେଷ୍ଟା କରୁଥିଲା ଶୁଭ। କିନ୍ତୁ ବୋଉ କ'ଣ ମାନିବ? ଆନନ୍ଦ କଥାରୁ ଭୟ ସ୍ପଷ୍ଟ ବାରି ହୋଇ ପଡୁଥିଲା। ଶୁଭ କହିଲା, ତୁମେ ଚିନ୍ତା କରନି, ମୁଁ ବୋଉଙ୍କ ସହ କଥା ହେବି। ରାତିରେ ଶୁଭ ଶାଶୁଙ୍କ ପାଖକୁ ଯାଇ କହିଲା, ବୋଉ, ପଣ୍ଡିତେ ଫୋନ୍ କରିଥିଲେ। ସେ କହୁଥିଲେ ତୁମ ପୁଅଙ୍କର ମଙ୍ଗଳ ଆଉ ଶନି ଗୋଟିଏ ଘରେ ଅଛନ୍ତି, ଗର୍ଭପାତ କଲେ କାଳେ ବିପଦ ପଡ଼ିବ, ଘୋର ବିପଦ। ଏତିକି ଶୁଣି ଚମକି ପଡ଼ିଲେ ଶାଶୁ। ନା ଝିଅ, ଆମେ ଆବର୍ଷଣ କରିବାନି। ଏ ପୁଅ ଝିଅରେ କ'ଣ ଅଛି କହିଲୁ? ଏବେ ତ ସବୁ ସମାନ। ପଣ୍ଡିତକୁ କହିବୁ ପ୍ରତିକାର ପାଇଁ କ'ଣ ଜରୁରୀ କହିବେ। ଭୟ ମିଶ୍ରିତ କଣ୍ଠରେ ଶୁଭର ଶାଶୁ କହିଲେ, ହଁ ବୋଉ, ମୁଁ ପଣ୍ଡିତଙ୍କୁ କାଲି ସକାଳେ କହିଦେବି। ଆଉ ତମ ପୁଅ କ'ଣ କାଲି ଡାକ୍ତରଙ୍କ ପାଖକୁ ଯିବେ କହୁଥିଲେ? ଶୁଭ ଶାଶୁଙ୍କୁ ପଚାରିବା ଭଳି କହିଲା, ତାକୁ କହିବୁ ଯିବା ଦରକାର ନାହିଁ, ପୁଅ ହେଉ କି ଝିଅ, ଆମର କିଛି ଅସୁବିଧା ନାହିଁ। ନିଜର ଶେଷ ନିଷ୍ପତ୍ତି ଶୁଣାଇଦେଲେ ଶାଶୁ। ଶାଶୁଙ୍କ ନିଷ୍ପତ୍ତି ଶୁଣି ଶୁଭ ସେଦିନ ଭାବୁଥିଲା, ଆଜି ତା ଶାଶୁ ପ୍ରମାଣ କରିଦେଲେ ଗୋଟିଏ ମା ପାଇଁ ତା ଶିଶୁ କେତେ ମୂଲ୍ୟବାନ।